ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ପୂଜା। ବାରାଣାସୀରେ 15ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ନିଜ ସଂସଦୀୟ କ୍ଷେତ୍ର ବାରାଣାସୀରେ 15ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହାପରେ ଶ୍ରୀ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥଙ୍କ ସହ ଆଲୋଚନା ମଧ୍ୟ କରିବେ। ଗତକାଲି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୁବ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିଥିଲେ ଏବଂ ଭାରତ ପ୍ରତି ବିଶ୍ୱର ଧାରଣା ବଦଳିଥିବା କହିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ବୟାନ ଅନୁଯାୟୀ ଚଳିତ ବର୍ଷ ପ୍ରବାସୀ ଭାରତୀୟ ଦିବସର ବିଷୟ ରହିଛି ନୂଆ ଭାରତର ନିର୍ମାଣରେ ପ୍ରବାସୀ ଭାରତୀୟଙ୍କ ଭୂମିକା। ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ନାବେର ସାଂସଦ ହିମାଂଶୁ ଗୁଲାଟି ସ୍ୱତନ୍ତ୍ର ଅତିଥି ଭାବେ ଅଂଶଗ୍ରହଣ କରିବେ। ଏହାସହ ନ୍ୟୁଜିଲାଣ୍ଡ ସାଂସଦ କବଲଜିତ ସିଂ ବକ୍ସି ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବେ କାର୍ଯ୍ୟକ୍ରମରେ ଭାଗ ନେବେ। ବିଜୟ ମାଲ୍ୟାଙ୍କୁ ଝଟକା, ସିବିଆଇକୁ ବ୍ୟାଙ୍କ ବିବରଣୀ ମିଳିବା ରାସ୍ତା ହେଲା ସଫା। ପଳାତକ ଆର୍ଥିକ ଅପରାଧୀ ବିଜୟ ମାଲ୍ୟା ସ୍ୱିସ୍ ଫେଡେରାଲ ଟ୍ରିବ୍ୟୁନାଲଠାରୁ ନିଜ ବ୍ୟାଙ୍କ ବିବରଣୀ ନଦେବା ପାଇଁ ଅନୁରୋଧ କରିଥିଲା। ଏହାକୁ ଅଦାଲତ ଖାରଜ କରିଦେଇଛି। ମାଲ୍ୟା କହିବା ଅନୁଯାୟୀ ତାଙ୍କ ବିରୋଧରେ ସିବିଆଇର କାର୍ଯ୍ୟାନୁଷ୍ଠାନ ତ୍ରୁଟିପୂର୍ଣ୍ଣ, କାରଣ ଏହି ମାମଲାରେ ଯାଞ୍ଚ କରୁଥିବା ମୁଖ୍ୟ ଅଧିକାରୀ ନିଜେ ଭ୍ରଷ୍ଟାଚାର ଅଭିଯୋଗର ସାମ୍ନା କରୁଛନ୍ତି। ସୂଚନାଯୋଗ୍ୟ ଯେ ମାଲ୍ୟାଙ୍କ ଯାଚିକା ଖାରଜ ହେବାର ନିଷ୍ପତ୍ତି ଗୋଥମ ଡାଇଜେଷ୍ଟ ନେଇଛନ୍ତି। ସେ ସୁଇସ୍ ଫେଡେରାଲ କୋର୍ଟ ପାଇଁ ସମସ୍ତ ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଟ୍ରିଟି ସହ ଜଡ଼ିତ ମାମଲା ଦେଖନ୍ତି। ଡାଇଜେଷ୍ଟ କହିଛନ୍ତି କି ମାଲ୍ୟାଙ୍କ ସୁଇସ୍ ଓକିଲଙ୍କ ଏହି ଦଲିଲ ଅନୁଯାୟୀ ତାଙ୍କ ବିରୋଧରେ ଯାଞ୍ଚ କରୁଥିବା ଅଧିକାରୀଙ୍କ ଉପରେ ଭ୍ରଷ୍ଟାଚାର ଅଭିଯୋଗ ଲାଗିଛି, ତେଣୁ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବୋଲି କୁହାଯାଉଛି। କିନ୍ତୁ ଏହାକୁ ଅଦାଲତ ଗ୍ରହଣ କରିବ ନାହିଁ। ମଧ୍ୟପ୍ରଦେଶରେ ଜୋର ଧରିଲା ରାଜନୀତି, ଶିବରାଜଙ୍କୁ ଭେଟିଲେ କଂଗ୍ରେସ ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଧ୍ୟପ୍ରଦେଶରେ ରାଜନୈତିକ ସଙ୍କଟ ଦେଖାଯିବା ନେଇ ଚର୍ଚ୍ଚା ହେଉଛି, କାରଣ ଗତକାଲି ବିଳମ୍ବିତ ରାତିରେ କଂଗ୍ରେସ ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ୍ୟର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଶିବରାଜ ସିଂ ଚୌହାନଙ୍କୁ ସାକ୍ଷାତ କରିଛନ୍ତି। ଏହି ଦୁଇ ନେତାଙ୍କ ମଧ୍ୟ ପାଖାପାଖି 30 ମିନିଟ୍ ଧରି ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ଶିବିରରେ ହଲଚଲ ସୃଷ୍ଟି ହୋଇଛି। ଗତକାଲି ରାତ୍ରରେ ସିନ୍ଧିଆ ଭୋପାଳରେ ପହଞ୍ଚିଥିଲେ। ଏଠାରେ ସେ ଜଣେ କଂଗ୍ରେସ ନେତାଙ୍କୁ ଭେଟିବା ପରେ ଶିବରାଜଙ୍କ ଲିଙ୍କ ରୋଡରେ ଥିବା ବାସସ୍ଥାନକୁ ଯାତ୍ରା କରିଥିଲେ। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିବା ସେ କହିଛନ୍ତି। ଗଣତନ୍ତ୍ରରେ ବିରୋଧୀଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିବା ସେ କହିଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ କଠୋର ମୋଦୀ ସରକାର, ଗତ 4 ବର୍ଷରେ ଗିରଫ ହୋଇଛନ୍ତି 47 ଆଇଏସଆଇଏସ ଆତଙ୍କୀ। ଆତଙ୍କବାଦୀ ପ୍ରସଙ୍ଗରେ କଠୋର ଥିବା ମୋଦୀ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଗତ 4 ବର୍ଷରେ ଦୁର୍ଦ୍ଦାନ୍ତ ଆଇଏସଆଇଏସ ଆତଙ୍କୀ ସଂଗଠନର 47 ଜଣ ଟପ୍ ଆତଙ୍କବାଦୀଙ୍କୁ ଗିରଫ କରାଯାଇ ଭାରତ ଅଣାଯାଇଛି। ଏ ସମସ୍ତ ଆଇଏସଆଇଏସ ଆତଙ୍କୀ ଭାରତ ବାହାରେ ସଂଗଠନରେ ଭର୍ତ୍ତି ହୋଇଥିଲେ। ଏହି ଆତଙ୍କବାଦୀମାନେ ମୁସଲିମ ଯୁବକଙ୍କୁ ଫସାଇ ସଂଗଠନରେ ସାମିଲ କରିବା କାମ କରୁଥିଲେ। ଏକ ମିଡିଆ ରିପୋର୍ଟରେ ଏନେଇ ଖୁଲାସା ହୋଇଛି। ରିପୋର୍ଟ ଅନୁସାରେ ଗିରଫ ଆତଙ୍କୀ ମଧ୍ୟରୁ ଅଧିକାଂଶ ମଧ୍ୟପୂର୍ବ ଦେଶରେ ନେଟୱାର୍କ ଚଳାଉଥିଲେ। ଏବେ ସମୟ ଛୋଟ ବିରତିର।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047। Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ଗୋଟିଏ ଦିନରେ 20 ବରିଷ୍ଠ ଅଧିକାରୀଙ୍କୁ ବଦଳି କଲେ ସିବିଆଇର ନିର୍ଦ୍ଦେଶକ କେ ନାଗେଶ୍ୱର ରାଓ। ସିବିଆଇର କାମଚଳା ନିର୍ଦ୍ଦେଶକ କେ ନାଗେଶ୍ୱର ରାଓ ଗତକାଲି ଏକଥରକେ ସିବିଆଇର 20 ଜଣ ବରିଷ୍ଠ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ବଦଳି ହୋଇଥିବା ଅଧିକାରୀମାନଙ୍କ ମଧ୍ୟରେ 2G scam, Punjab National Bank ମାମଲାର ତଦନ୍ତ କରୁଥିବା ସିବିଆଇ ଏସ୍ପି ବିବେକ ପ୍ରିୟଦର୍ଶୀ, ଏସ୍କେ ନାୟାର ପ୍ରମୁଖ ଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରିୟଦର୍ଶୀଙ୍କୁ ଦିଲ୍ଲୀର ଆଣ୍ଟି କରପସନ ବ୍ରାଞ୍ଚରୁ ଚଣ୍ଡିଗଡ଼କୁ ବଦଳି କରାଯାଇଥିବା ବେଳେ ଶ୍ରୀ ନାୟାରଙ୍କୁ ମୁମ୍ବାଇ ବଦଳି କରାଯାଇଛି। ଚେନ୍ନାଇର ବରିଷ୍ଠ ଆଇପିଏସ୍ ଏ ସରବନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ପ୍ରେମ ଗୌତମ ନାମକ ଅନ୍ୟ ଜଣେ ଅଧିକାରୀଙ୍କ ସ୍ଥାନରେ ରାମ ଗୋପାଳଙ୍କୁ ନିଯୁକ୍ତି ଦିଆଯିବା ସହିତ ତାଙ୍କୁ ଉପନିର୍ଦ୍ଦେଶକ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେହିପରି ସିବିଆଇର ଡିଏସ୍ପି, ଯିଏ ସ୍ୱତନ୍ତ୍ର ନିର୍ଦ୍ଦେଶକ ଆସ୍ଥାନଙ୍କ ବିରୁଦ୍ଧରେ ତଦନ୍ତ କରୁଥିଲେ, ସେ ମଧ୍ୟ ତାଙ୍କ ଆଣ୍ଡାମାନ ବଦଳିକୁ ନେଇ କୋର୍ଟରେ ଆବେଦନ କରିବା ସହିତ ବର୍ତ୍ତମାନର କାମଚଳା ନିର୍ଦ୍ଦେଶକ ନାଗେଶ୍ୱର ରାଓ ତାଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ କରିଛନ୍ତି। ବିଜେପି ପାଖରେ ପ୍ରସଙ୍ଗ ନାହିଁ, କହିଲା ବିଜେଡି। ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନକୁ ସମାଲୋଚନା କରିଛି ବିଜୁ ମହିଳା ଜନତା ଦଳ। ମହିଳା ବିଜେଡିର ଉପଦେଷ୍ଟା ତଥା ମୁଖପାତ୍ର କସ୍ତୁରୀ ମହାପାତ୍ର କହିଛନ୍ତି, ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେଥିପାଇଁ ନାରୀ ନିର୍ଯାତନାକୁ ଆଳ କରିଛି। ଚୁଡ଼ି କ'ଣ ଦୁର୍ବଳତାର ଲକ୍ଷଣ? ଯଦି ଚୁଡ଼ି ଦୁର୍ବଳତାର ସନ୍ତକ, ତେବେ ନିଜର ଓ ନିଜ ଦଳର ଦୁର୍ବଳତା ଏବଂ ହୀନମନ୍ୟତାକୁ ବିଜେପି ମହିଳା ମୋର୍ଚ୍ଚା ପରିପ୍ରକାଶ କରୁଛି। ବିହାର ଆଶ୍ରମରେ ସଂଖ୍ୟାଧିକ ଛାତ୍ରୀ ଦୁଷ୍କର୍ମର ଶିକାର ହେଲେ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଓ ସେହି ରାଜ୍ୟରୁ ରାଜ୍ୟସଭାକୁ ଯାଉଥିବାରୁ ତାଙ୍କୁ କାହିଁକି ମହିଳା ବିଜେପି ଚୁଡ଼ି ପିନ୍ଧାଇଲେ ନାହିଁ? ତାଙ୍କର ବହିଷ୍କାର ପାଇଁ କାହିଁକି ଦାବି କଲେନି? ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସର୍ବଦା ମହିଳାଙ୍କ ସମ୍ମାନ, ନିରାପତ୍ତା, ସଶକ୍ତ ଓ ବିକାଶ ଉପରେ ପ୍ରାଧାନ୍ୟ ଦେଇଆସିଛନ୍ତି। କିଛି ପ୍ରସଙ୍ଗ ନଥାଇ ବିଜେପି ଯେତେ ମିଛରେ ପ୍ରତିବାଦ କଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଜି ମହିଳା ବିଜେପି ଏପରି ପ୍ରତିବାଦ କରି ନିଜର ରୂଢ଼ିବାଦୀ ଚିନ୍ତାଧାରାକୁ ପ୍ରତିପାଦନ କରିଛନ୍ତି। ଏଥର କେବଳ ଆମେଥିରୁ ନୁହେଁ, ବରଂ ଦୁଇଟି ଆସନରୁ ଲଢିପାରନ୍ତି ରାହୁଲ ଗାନ୍ଧୀ। 2019 ଲୋକସଭା ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କର ଗତିବିଧି ବି ସେତେ ଚଳଚଞ୍ଚଳ ହେଉଛି। କଂଗ୍ରେସ ଲୋକସଭା ନିର୍ବାଚନ ଲାଗି ପ୍ରସ୍ତୁତି ହେଉଛି। ଏହି ସମୟ ଭିତରେ ଏକ ଖବର ଆସିଛି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏଥର ଗୋଟିଏ ନୁହେଁ ବରଂ ତିନୋଟି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଏଥିମଧ୍ୟରୁ ପ୍ରଥମଟି ହେଲା ଆମେଥି, ଯେଉଁଠାରେ ସେ ଏବେ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ୟ ଦୁଇଟି ସିଟ୍ ମଧ୍ୟରୁ ଗୋଟିଏ ହେଉଛି ମହାରାଷ୍ଟ୍ରର ନାନ୍ଦଡେ। ଏହା ହେଉଛି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କ ନିଜ ଅଞ୍ଚଳ। ଏହାଛଡ଼ା ମଧ୍ୟପ୍ରଦେଶର ଏକ ସୁରକ୍ଷିତ ସ୍ଥାନ ମଧ୍ୟ ଖୋଜୁଛନ୍ତି ରାହୁଲ ଗାନ୍ଧୀ। ନିକଟରେ ଅଶୋକ ଚୌହାନ କହିଛନ୍ତି ଯେ ଯଦି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନାନ୍ଦଡେରୁ ପ୍ରାର୍ଥୀ ହେବେ ବୋଲି ବିଚାର କରନ୍ତି, ତେବେ ଏଥିପାଇଁ ସ୍ୱାଗତ କରାଯିବ। କାମ ଦେଉନି ସଚେତନତା। ଏଡ୍ସ ସଚେତନତା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟର ଯୁବକ ଯୁବତୀମାନେ ଧୀରେ ଧୀରେ ଏହି ଭୟଙ୍କର ବ୍ୟାଧିର ଶିକାର ହେଉଛନ୍ତି। ରାଜ୍ୟର ଯୁବବର୍ଗଙ୍କ ମଧ୍ୟରେ ଏଡ୍ସର ଭୟାବହତା ଆତଙ୍କ ପରିସ୍ଥିତି ସୃଷ୍ଟି କଲାଣି। ରାଜ୍ୟରେ ଥିବା 46,246 ଜଣ HIV ସଂକ୍ରମିତଙ୍କ ମଧ୍ୟରେ 15ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କ ସଂଖ୍ୟା ହାରାହାରି 15% ରହିଛି। ହେଲେ 2018ରେ ଚିହ୍ନଟ ହୋଇଥିବା HIV ସଂକ୍ରମିତଙ୍କ ମଧ୍ୟରୁ ଯୁବବର୍ଗଙ୍କ ହାର ହେଉଛି 38%। ଗତବର୍ଷ 2492 ଜଣ ନୂତନ HIV ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 962 ଜଣ ଯୁବକ ଓ ଯୁବତୀ ରହିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।